ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଯାହା ଯାହା ତାଙ୍କର ସଳତା ଲଗା ହେଲେଣି। ମନ୍ଦିର ଯିବା ପାଇଁ ଏବେ ବାହାରିଲୁ ସମସ୍ତେ ମିଶିକି।
Welcome back to my channel. ଆମେ ଆଜି ତ ଏକାଦଶୀ ହେଉଛି, ଆମେ ସବୁ ଆସିଛୁ ସିଦ୍ଧେଶ୍ୱର ମନ୍ଦିର। ମୋ ପୁଅ ହଇରାଣ କରୁଛି। ତାପରେ ଆମେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଦେଖାଉଛି କ'ଣ ସବୁ କରୁଛି, କେମିତି ପୂଜାପୂଜି ହେଉଛି। ବହୁତ ଜୋରେ ସାଉଣ୍ଡ ଅଛି, କିଛି ଶୁଭୁନି। ଟାଟା, ବାଏ ବାଏ। ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ।
ସୋ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଆମେ ଆସି ଏବେ ପହଞ୍ଚିଗଲୁ, ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଆମେ ଭିତରକୁ ଯାଉଛୁ। ଦେଖନ୍ତୁ, ମନ୍ଦିର ଏପଟେ ତ ଦେଖିପାରୁଥିବେ ଏତେ ସାରା ଭିଡ଼ ନାହିଁ। ଆମେ ଫ୍ରଣ୍ଟରେ ଆପଣମାନଙ୍କୁ ଦେଖାଉଛୁ କେତେ ଭିଡ଼ ଅଛି। ମାନେ ଆମେ ପୂଜା କରିବାକୁ ଯାଇପାରିଲୁନି, ଆମେ କିଛି ଟାଇମ୍ ସେଠି ଛିଡ଼ା ହେଇଗଲୁ। ଦେଖିପାରୁଥିବେ, ଏଇଠି ଏବେ ମନ୍ଦିର ଆମ ପାଖରେ ଆସି ପହଞ୍ଚିଗଲୁ। କେଉଁ ଟାଇପ୍ର ଭିଡ଼ ଆପଣମାନେ ଦେଖୁଛନ୍ତି ତ, ଭିତରେ କେତେ ସାରା ଲୋକ ଅଛନ୍ତି।
ସବୁ ହବିଶାଳୀ ମାନେ ଆସି ଏଇଠି ହିଁ ପୂଜା ପାଠ ସବୁ କରନ୍ତି। ଆପଣମାନେ ଦେଖନ୍ତୁ କେତେ ଭିଡ଼ ଅଛି ପୁରା।
ଆପଣଙ୍କୁ ମୋ ଭଏସ୍ ଟିକେ ଅପ୍ ଡାଉନ୍ ଲାଗୁଥିବ, କାହିଁକିନା ମୋତେ ଆସିଲା ପରେ ବହୁତ ଜୋରରେ ଥଣ୍ଡା ହେଇଯାଇଥିଲା। ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ଆମେ ଆସି ପହଞ୍ଚିଗଲୁ। କାହିଁକି ନା ଦେଖନ୍ତୁ, ପୁରା ଭିତରେ ପୁରା ପୁରା ଲୋଡ଼ ହେଇକି ଅଛନ୍ତି। ଯିବା ପାଇଁ ମାନେ ଭାବିବାକୁ ପଡ଼ୁଛି ଯିବୁ କି ନାହିଁ ମନ୍ଦିର ଭିତରକୁ। ମୋ ଘର ଲୋକ ତ ସେଠି ଟ୍ୟୁବୱେଲ୍ ଥିଲା, ଟ୍ୟୁବୱେଲ୍ରେ ଗୋଡ଼ ଧୋଇକି ତ ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ, ମନ୍ଦିର ଫ୍ରଣ୍ଟଟା ପୁରା ଆପଣମାନଙ୍କୁ ଦେଖାଉଛି।
ଦେଖୁନୁ ସେମାନେ କୁଆଡ଼େ ଗଲେ। ଏଇଠି ଦେଖନ୍ତୁ, ଆମର ସବୁ ଭୋଗ କିଣାକିଣି ଚାଲିଛି। ସବୁ ଦୀପ ଜାଳୁଛନ୍ତି ସମସ୍ତେ। ଆପଣ ଏଇଠି ଆସିଲେ ବି ଦୀପ ଜାଳିପାରିବେ। ଚାଲ, ଭିତରୁ ଚାଲ। ଆରେ ଆମେ ଦେଖନ୍ତୁ, ଏବେ ଏଇଠି ଆମେ ମନ୍ଦିର ଭିତରକୁ ଯାଉଛୁ। ବହୁତ ଭିଡ଼ ଅଛି। ତାପରେ ମୁଁ ମୋ ପୁଅକୁ ବି କାଖ କରିଛି। ଏଇଠି ଆପଣ ଚାହିଁଲେ ଦୀପ ବି ଜାଳିପାରିବେ। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼।
ସେ ଏଇଠି ଦେଖୁଥିବେ, ଆ ଭିତରେ ଛିଡ଼ା ହେବାଟା କେତେ ବଡ଼ ମୁସ୍କିଲ। ତା ଭିତରେ ଭିତରେ ମୁଁ ଫୋନ୍ ଧରି ମୋର ବ୍ଲଗିଂ ଚାଲୁ ରଖିଛି, କାହିଁକି ନା ଏଠି ଏତେ ଅଣନିଶ୍ୱାସୀ ଲାଗୁଥାଏ ଯେ ସମସ୍ତେ ବ୍ୟସ୍ତ ଥାଆନ୍ତି କି ମୋର ସରିଯାଉ, ମୋର ସରିଯାଉ। ତ ସେମିତି ପସିବଲ୍ ନୁହେଁ କି ଏତେ ଲୋକ ବାହାରେ ବି, ଗେଟ୍ ବାହାରେ ଦେଖନ୍ତୁ, ଗେଟ୍ ବନ୍ଦ ହେଇଗଲା, କାହିଁକିନା ଏତେ ଲୋକ ଭିତରେ ହେଇଗଲେ ତ ନିଶ୍ୱାସ ନେଇ ହେଉନଥାଏ। ଦେଖନ୍ତୁ, ମନ୍ଦିର ତ ମାନେ ନନା କ'ଣ ଭୋଗ ନେଇକି କାହାର କାହାର ମିକ୍ସ କରି ପୂଜା କରିଥାନ୍ତି, ତାର ହିସାବ ନାହିଁ। ତାର ମନ୍ଦିର ଭିତରେ ବି ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ପାରିଲିନି, କାହିଁକିନା ସେଇ ଯାକେ ପହଞ୍ଚିବା ପାଇଁ ମୋ ପାଇଁ ବହୁତ ବଡ଼ କଥା ଥିଲା। ଏତିକି ଦେଖେଇ ପାରିଲି। ତ ଯାହା ହଉ, ଯେମିତି ହଉ, ପୂଜା ତ ସରିଗଲା। ମାନେ ଏବେ ଆମେ ଜଷ୍ଟ ତା ଭିତରୁ କେମିତି ବାହାରିବୁ, ସେଇଟା ବଡ଼ କଥା। ଦେଖନ୍ତୁ, ଏଇଠି ଆମେ ପୂଜା ଆମର ସରିଗଲା। ଆମେ ଏବେ ବାହାରକୁ, ମୁଁ ତ ପଳେଇ ଆସିଲି ବାହାରୁ, କାହିଁକିନା ମୁଁ ସେଠି ଛିଡ଼ା ହେଇପାରିଲିନି, କାହିଁକିନା ପେଲା ଠେଲାରେ ମୁଁ ଜମା ଛିଡ଼ା ହେଇପାରିବିନି।
କେତେ ଭିଡ଼, ତା ଦେହରେ ପୁଣି ମୋ ପୁଅକୁ ଧରିଛି। ତ ଆପଣମାନେ ଦେଖନ୍ତୁ, ମୁଁ କହିପାରିବିନି ବେଶୀ ଆଉ। ଆମେ ଦେଖନ୍ତୁ ରିଟର୍ନ ଆସିଲୁ, କାହିଁକିନା ଏତେ ଭିଡ଼ରେ ଆମେ ଅଣନିଶ୍ୱାସ ହେଇଛୁ। ତା ଦେହରେ ପୁଣି ମୋ ଛୋଟ ପୁଅଟା ସହିତ। ଦେଖନ୍ତୁ, ଆମେ ସବୁ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ।
ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ଇଏ ମନ୍ଦିର ପଛପଟଟା ମୁଁ ଦେଖାଉଛି, କାହିଁକି ନା ଏପଟେ ଆଉ ଗୋଟେ ସାଇଡ଼୍ରେ ମନ୍ଦିର ଅଛି। ତ ଏଇ ମନ୍ଦିରଟି କ'ଣ କେମିତିଆ, ଚାଲନ୍ତୁ ଦେଖିବା।
ଅନ୍ଧାର ହେଇଛି, ମୁଁ ଦେଖେଇ ପାରୁନି। ଏଇଟା ମୋତେ ଲାଗୁଛି ବୋଧେ ମହାଦେବଙ୍କ ମନ୍ଦିର। ଆପଣମାନେ ଦେଖନ୍ତୁ, ପୁରା ଅନ୍ଧାର ଅଛି, କିଛି ବି ନାହିଁ, ଗଛ ପୁରା। କେବେ ଦିନ ଟାଇମ୍ରେ ଆସିଲେ ନିଶ୍ଚୟ ଦେଖେଇବୁ।
ସେ ଏଇଠି ଏବେ ଆମର ଘର ଲୋକ ସବୁ ଅଧା ବାକି ରହିଗଲେ, ପୂଜା ସରିନି ତାଙ୍କର। ତ ଦୀପ ଫିପ ଆମେ ତ ଜାଳିକି ଏଇଠି ଏବେ ଆସିଲୁ। ତ ତାପରେ ନେକ୍ସଟ ଚାଲନ୍ତୁ ଆମେ ଦେଖିବା ଡଙ୍ଗା କିଣିବା ପାଇଁ। ଡଙ୍ଗା ଆମେ ଏଇଠି ସବୁ ଦେଖନ୍ତୁ, କେତେ ସାରା ସୁନ୍ଦର ସୁନ୍ଦର ଡଙ୍ଗା, ହାତ ତିଆରି ଡଙ୍ଗା। ତ ଏଇଟା ତ ଯାହା ଭସା ହେବ। ତ ଆମେ ଏବେ ଡଙ୍ଗା ସବୁ କିଣାକିଣି କରୁଛୁ, ଆଉ ବାକି ଯାହା ରହିଲେ ଘର ଲୋକ ସବୁ କିଣାକିଣି କରୁଛନ୍ତି। ଏଇଠି ଦେଖନ୍ତୁ, ମୋ ଭଉଣୀ ତାର ଡଙ୍ଗା ଧରିକି ଛିଡ଼ା ହେଇଛି, ତାର ଯେଉଁଟା ପସନ୍ଦ ସେଇ ନେଇଗଲା। ଏଇଠି ସମସ୍ତେ ଘର ଲୋକ ଡଙ୍ଗା କିଣୁଛନ୍ତି, ପଇସା ଦେବା ଦେଇନଥିଲେ ତ ଦେଉଛନ୍ତି ଏଇଠି ସବୁ। ଏବେ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଷ୍ଟଲ୍ ପଡ଼ିଛି। ଇଏ ତ କେଉଁ ମନ୍ଦିର ମୁଁ ଜାଣିନି, ବଟ୍ ପାଖରୁ ଦେଖିଥିଲି ଏମିତି। ତ ଏଇଠି ଦେଖନ୍ତୁ, ଚାଲନ୍ତୁ, ମୋ ଭଉଣୀ ତାର ଝାଲମୁଢ଼ି ଖାଇଲା। ମନ୍ଦିର ଆସିଛି, ତାର ଆଗେ ଝାଲମୁଢ଼ି ଖାଇବା ଚିନ୍ତା, ସେ ତାର ଖାଉଛି।
ଆଉ ତାପରେ ଦେଖନ୍ତୁ, ଏ ଭାଇ ବି ବହୁତ ଭଲସେ ବନେଇଥିଲେ। ତ ଆପଣ କିଛି ଜାଗାକୁ ପୂଜା ହଉ, ମେଳା ଜାଗା ଆସିବେ, ତ ଏଇଟା ତ ଆମର କମନ୍ କଥା, ଖାଇବା କଥା। ତ ଭଉଣୀ ତାର ଦେଖ ଝାଲମୁଢ଼ି ତାର ସେଇଠି ଛିଡ଼ା ଛିଡ଼ା ହିଁ ଖାଇଲାଣି। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଏବେ ବି ସୁଦ୍ଧା ଦେଖିପାରୁଥିବେ ଲୋକ ଆସୁଛନ୍ତି, କାରଣ ବହୁତ ଭିଡ଼ ଥିଲା। ତ ଏବେ ନେକ୍ସଟ ଚାଲନ୍ତୁ ଆଉ ଗୋଟେ ମନ୍ଦିର। ଇଏ ହେଲେ ପାରେଶ୍ୱର ଠାକୁର, ତାଙ୍କ ମନ୍ଦିର। ସିଏ ବି ସଜା ହେଇଛନ୍ତି। ତାଙ୍କ ପାଖକୁ ବି ପୂଜା କରିକି କରିବା ପାଇଁ ଆପଣମାନେ ଆସିପାରିବେ। ଦେଖନ୍ତୁ, ଆମେ ଏବେ ଭିତରକୁ ଯାଉଛୁ। ତ ଘର ଲୋକ ତ ସମସ୍ତେ ଆସିଛୁ ମିଶିକି। ତ ଏଠି ବି ମନ୍ଦିର ଅଛି, କାହିଁକି ଦର୍ଶନ ନ କରିକି ଯିବା? ତ ଆପଣମାନେ ଦେଖିପାରୁଥିବେ ଆମେ ଯାଉଛୁ। ଇଏ ବି ଏଠି ବି କିଛି ପ୍ରୋଗ୍ରାମ୍ ଫଙ୍କସନ୍ ହେଉଥିଲା। ତ ସମସ୍ତେ ଏଠି ଭଜନ କୀର୍ତ୍ତନ କିଛି ଗୋଟେ ଚାଲିଥିଲା, ସମାରୋହ ଟାଇପ୍ର। ଦେଖନ୍ତୁ, ମୋ ଭଉଣୀ ତାର ମୋ ପୁଅକୁ ତାର ନେଇକି ଚାଲିଛି। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ପାଖରେ ତ ପହଞ୍ଚି ଗଲୁଣି। ଏବେ ମନ୍ଦିର ବିଷୟରେ ଆପଣଙ୍କୁ ବହୁତ ଭଲ କଥା ମୁଁ ଆପଣଙ୍କୁ ଇନଫର୍ମେସନ୍ ଜଣେଇବି। ବହୁତ ଜାଣିବା କଥା ଅଛି ମନ୍ଦିର। ମୁଁ ବି ଏତେ ସାରା ଇନଫର୍ମେସନ୍ ଜାଣିନଥିଲି।
ଏଇଠି ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଏବେ ଯାଉଛୁ। ମୋ ପୁଅ ତାର ଫୁଲ୍ ଅନ୍ ମଜା କରୁଛି।
ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମେ ସବୁ ତ ମନ୍ଦିର ଭିତରେ ଆସି ପହଞ୍ଚିଗଲୁ। ତ ଏଇଠି ମୁଣ୍ଡିଆ ମାରି ସମସ୍ତେ ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ, ମନ୍ଦିର ଭିତରେ ଆପଣ ଗୋଟେ ବହୁତ ବଡ଼ କଥା, ମାନେ ଏଇଟା ତ ସମସ୍ତଙ୍କ ପାଇଁ ଦେଖାଉଛି, କାହିଁକି ନା ମନ୍ଦିର ଭିତରେ ଏଠି ଟିକେ ଲାଇଟ୍ର ଟିକେ ଥିଲା, ଯେଉଁଥିପାଇଁ କି ଟିକେ ଆପଣମାନଙ୍କୁ ଭଲସେ କିଛି ଦେଖାଯାଇ ନପାରେ। ଫିର୍ ବି ମୁଁ ଟ୍ରାଏ କରୁଛି ଦେଖାଇବା ପାଇଁ। ଆପଣମାନେ ଦେଖନ୍ତୁ, ମନ୍ଦିର ଭିତରକୁ ଦେଖନ୍ତୁ, ପୁରା ପାଖକୁ ନେଉଛି। ଠାକୁର ତ ତା ଭିତରେ ପୁରା ତଳେ ଅଛନ୍ତି, ଦେଖାଉଛି। କାହିଁକିନା ଲୋକମାନେ ତ ଥିଲେ, ମୁଁ ଦେଖେଇ ପାରିଲିନି। ତ ତାପରେ ଫିର୍ ବି ଚେଷ୍ଟା କରି ଆପଣ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଠି ମହାଦେବ ମନ୍ଦିର, ଯେଉଁ ତ୍ରିଶୂଳ ଆପଣମାନଙ୍କୁ ଦେଖାଯାଉଛି, ସେ ତ୍ରିଶୂଳ ଭିତରେ ସେ ହେଉଛି, ସେଇଠି ଗୋଟେ କବାଟ ଅଛି, ଯେଉଁଠିକି ତା ଭିତରେ ଆକ୍ଚୁଆଲି ଠାକୁର ଯେଉଁଠି ରୁହନ୍ତି ଅଛନ୍ତି। କବାଟ ପଡ଼ିଯାଇଛି, କାହିଁକିନା ସେ କବାଟ ଟୋଟାଲ୍ ଖୋଲେନି। ବହୁତ କାଳରେ ସେ କବାଟ ପଡ଼ିଯାଇଛି, କାହିଁକିନା ସେ କବାଟ ଯିଏ ବି ଖୋଲିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ବ୍ଲଡ଼ ବାହାରେ। ଏଇଟା ମାନେ ସତ ଏଇଟା। ତ ମନ୍ଦିର ଭିତରକୁ ମାନେ ସେ କବାଟଟା ପୁରା ପଡ଼ିଯାଇଛି। ଆପଣମାନେ ଯେଉଁ ଅଛି ମାଳିକାରେ ଯେଉଁ 12 ହାତ ଖଣ୍ଡା ବୁଲିବ, ଯେଉଁ ସବୁ, ମୁଁ ତ ଏତେ କଥା ଜାଣିନି। ତ ତାପରେ ଦେଖନ୍ତୁ, ସେଇ ତ୍ରିଶୂଳ ଯେଉଁଠି ଲଗା ହେଇଛି, ସେଇଠି ହିଁ ଅଛନ୍ତି।
ଆପଣ ଭଲସେ ମନ୍ଦିରଟି ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିର, ସଜା ବି ବହୁତ ବଢ଼ିଆ ହେଇଛି। ସମସ୍ତେ ଫ୍ୟାମିଲି ପୂଜା କରିକି ସବୁ ଏବେ ବାହାରିଲୁ। ସୋ ଏଇଠି ବ୍ଲଗ୍ଟି ଏଣ୍ଡ କରିବାକୁ ମୁଁ ଚାହିଁବି। ଦେଖେଇଲି ସବୁ ବୁଲେଇକି ମନ୍ଦିର ବିଷୟରେ ତ କହିଲି, ଆଉ କିଛି ଅଛି ମୁଁ ନିଶ୍ଚୟ ଜଣେଇବି। ତ ଦେଖନ୍ତୁ, ଏବେ ଏଇଠି ଆମେ ଘରକୁ ଯାଉଛୁ। ବ୍ଲଗ୍ଟା ଆଉ ଲଙ୍ଗ୍ କରିପାରିବିନି। ସୋ ଟାଟା, ବାଏ ବାଏ। ଆପଣ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ ଯଦି ବ୍ଲଗ୍ଟି ଭଲ ଲାଗିଥାଏ।